ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସେ ଆସିକରି ମଞ୍ଚାସୀନ ହେବେ।
ଆଜି ସଇଁତଳାରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବା ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଶ୍ରୀମତୀ ଗୀତା ମିଶ୍ର ମହୋଦୟା।
ଆପଣମାନେ ଜାଣିଛନ୍, ଅକ୍ଟୋବର 2 ଯେନ୍ ଦିନରୁ ପଦଯାତ୍ରା ଆରମ୍ଭ କରାଯାଏ ଆଉ ନଭେମ୍ବର 2 ତକ କରାଯାଏ। ବାତ୍ୟା ଥିଲାରୁ କିଛି ଦିନ ଏକ୍ସଟେନସନ୍ କରାଯାଇଥିଲା, ଯାହାର ଆଜି ଆମେ ପଦଯାତ୍ରା କରିଛୁ।
ଟିଟଲାଗଡ଼ ପୂର୍ବତନ ବ୍ଲକ ଚେୟାରମ୍ୟାନ ରମାକାନ୍ତି ପଟେଲ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଆସିକରି ମଞ୍ଚାସୀନ ହେବେ।
ଯେ
ଶ୍ରୀମତୀ ପଟେଲ।
ସୁଦୃଢ଼ ନେତା ବଡ଼ ଭାଇ ସୁରେନ୍ଦ୍ର ସିଂ ଭୋଇ, ଯିଏ ଆମର
ଆମ ନାରୀ ନେତ୍ରୀ ସଇଁତଲା ବ୍ଲକର ଶ୍ରୀମତୀ ଦୀପାଞ୍ଜଳି ବାରିକকে ଅନୁରୋଧ କରୁଛୁ, ସେ ଆସିକରି ମଞ୍ଚାସୀନ ହେବେ।
ଆଉ ସମସ୍ତେ ଉପସ୍ଥିତ ଅଛନ୍ତି। ଓଡ଼ିଶା ସରକାର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଥିଲେ, ଆମର ପ୍ରିୟ ନେତା ଯେଉଁଭଳି ଭାବରେ ବିକାଶମୂଳକ କାମ କରିଥିଲେ, ସେଇ ମୁଦ୍ଦା ଲୋକମାନଙ୍କ ପାଖରେ
ସଇଁତଲା ବ୍ଲକର ଉପାଧ୍ୟକ୍ଷ ବଡ଼ ଭାଇ ସମ୍ମାନସ୍ପଦ ଶ୍ରୀଯୁକ୍ତ ଗୁଣସାଗର ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଆସିକରି ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ଗୁଣସାଗର ମାଝୀ ମହୋଦୟ।
ଆଜିର ସରକାର ଯେଉଁଭଳି ଭାବରେ ମନମୁଖୀ କାର୍ଯ୍ୟକ୍ରମ କରୁଛି, ତାକୁ ଆମେ ପ୍ରତି ଲୋକମାନଙ୍କ ପାଖରେ ପହଞ୍ଚି
ସଇଁତଲା ବ୍ଲକର ଏଠାରେ ଉପସ୍ଥିତ ଯେତେ ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ମହୋଦୟ ଅଛନ୍, ସମସ୍ତଙ୍କ ନାଁ ନେଇ ଯେହେତୁ ସମୟ ବହୁତ ଲାଗବା, ଯେତେ ଜଣ ବି ଅଛନ୍ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆଜିକାର ସଭାପତିତ୍ୱ କରିବେ ଏବଂ ମଞ୍ଚରେ ଆସିବା ଲାଗି ନିବେଦନ କରୁଛେ ଶ୍ରୀଯୁକ୍ତ
ହେଇପାରିବ,
ଆମର ବିଜୁ ଜନତା ଦଳର ବର୍ତ୍ତମାନ ଜନସମ୍ପର୍କ ପଦଯାତ୍ରା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଲା ବ୍ଲକରେ ଅନୁଷ୍ଠିତ ହେଲା। ଆଜି ଚଣ୍ଡୀ ମନ୍ଦିର ଆରମ୍ଭ କରି ଆଜି ଆମର ଷ୍ଟେଟ୍ ବ୍ୟାଙ୍କ ଛକରୁ ଆରମ୍ଭ କରି ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରି ଆମେ ବର୍ତ୍ତମାନ ମିଟିଂ ଏଠାରେ ଆମେ ପହଞ୍ଚିଛୁ।
ଅନୁରୋଧ କର୍ମୀ ମାନ୍ୟବର ନବୀନ ସରକାର ଗୁରୁତ୍ୱପୂର୍ଣ୍ଣ ବିଭାଗର
ଏବଂ ଦୀର୍ଘ ଅକ୍ଟୋବରରୁ ଆରମ୍ଭ ହୋଇକରି ଆଜି ନଭେମ୍ବର 7 ତାରିଖ, ଯେହେତୁ ଆପଣଙ୍କର ବର୍ଷା ଲାଗି ପାଗ ଲାଗି 7 ଦିନ ଏକ୍ସଟେଣ୍ଡ କରାଯାଇଥିଲା, ତ ଆଜି 5 ତାରିଖ ଦିନ ଆଜି
ନାରୀମାନଙ୍କର ଲାଗି
ସଇଁତଲାରେ ଆଜି ପଦଯାତ୍ରା ଆରମ୍ଭ ହୋଇଛି। ଏବଂ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ବର୍ତ୍ତମାନ ସଭାପତି, ତାଙ୍କର 24 ବର୍ଷ ଶାସନ, ତାଙ୍କର ସାରା ଓଡ଼ିଶାକୁ ଯେତିକି ଦର୍ଶନ ଦେଇଛନ୍, ଉନ୍ନତିମୂଳକ ଯୋଜନା କରିଛନ୍, ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଲୋକମାନଙ୍କୁ ସେ ସହଯୋଗ କରିଛନ୍।
ଆମ ଟିଟଲାଗଡ଼ର ପୂର୍ବତନ
ତ ସେଥିର୍ଲାଗି ଆଜି ଆମେ ସମସ୍ତଙ୍କୁ ସଚେତନ କରବାର୍ ଲାଗି ଆମ ଯେନ୍ତାକି ପଦଯାତ୍ରା ହେଉଛେ। ଏବଂ ଆଜି 4 ମାସ ଧରିକିରି ବିଜେପି ସରକାର, ଡବଲ ଇଞ୍ଜିନ୍ ମୋହନ ସରକାର ଓଡ଼ିଶାରେ ଏବଂ ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି 10 ବର୍ଷ 4 ମାସ ଏବଂ ଆଜି ଓଡ଼ିଶାରେ 4 ମାସ ବିଜେପିର ଯେନ୍ ଶାସନ ଭିତରେ ତାକୁ ଯେନ୍ ପ୍ରତିଶ୍ରୁତି ଯାହା ଦେଇଥିଲେ, ଆଜି କୌଣସି ପ୍ରତିଶ୍ରୁତି ସେମାନେ ପାଳନ ନାଇଁ କରି ଲୋକଙ୍କୁ ଭୁଆଁ ବୁଲେଇକରି ଓଡ଼ିଶା ରାଜ୍ୟରେ ଯେନ୍ଟାକି ବିଜେପି ସରକାର ଗଠନ କରିଛନ୍, ସେଟାକୁ ମଧ୍ୟ ଆମେ ଲୋକଙ୍କର ପାଖକେ ପହଞ୍ଚୁଛୁଁ।
ତାପରେ ଅନୁରୋଧ କରିବି ଆମେ ଯାହାକେ ପଶ୍ଚିମ ଓଡ଼ିଶା ବୋଲିକରି ସଦାବେଳେ ସୁଖ ଦୁଃଖରେ ସାଥୀ ହେସନ୍। ସମସ୍ତଙ୍କର ଦରଦୀ ବନ୍ଧୁ
ଏବଂ କିଏ ଠିକ୍ କିଏ ଭୁଲ, କାହାର ପ୍ରତିଶ୍ରୁତି ଥିଲା ଏବଂ କେନ୍ ପ୍ରତିଶ୍ରୁତି ସେମାନେ ରକ୍ଷା କରବାର୍ ଲାଗି ଆଜି ସେମାନେ ତାର ତାଙ୍କର ପ୍ରତିଶ୍ରୁତି ରକ୍ଷା ନାଇଁ କରିପାରବାର୍, ସେଥିଲାଗି ଆମେ ଆଜି ଜନସମ୍ପର୍କ ପଦଯାତ୍ରା ହେଉଛି ତାର ଉଦ୍ଦେଶ୍ୟ।